ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଗତକାଲି ବିଜେଡିରେ ମିଶିବା ପରେ ସନ୍ଧ୍ୟାରେ ନବୀନ ନିବାସକୁ ଯାଇ ବର୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ଏଥିସହ ବିଜେଡିରେ ସ୍ୱାଗତ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଗତକାଲି ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଶଙ୍ଖ ଧରିଥିଲେ ବର୍ଷା। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ବର୍ଷା ବିଜେଡିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସରଳ ଭାବମୂର୍ତ୍ତି ସମସ୍ତଙ୍କ ପାଇଁ ଆଦର୍ଶ ବୋଲି ବର୍ଷା କହିଥିଲେ। ପୁଣି ଚର୍ଚ୍ଚାରେ ବର୍ଷା ଅନୁଭବ। ବିବାହ ବିଚ୍ଛେଦ ପରେ ଏବେ ରାଜନୀତିରେ ଆମ୍ନା ସାମ୍ନା। କିଛିଦିନ ତଳେ ଅନୁଭବ ବିଜେପିରେ ଯୋଗ ଦେଇଥିବା ବେଳେ ବର୍ଷା ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ଏବେ ପାରିବାରିକ ସମ୍ପର୍କ ଛିନ୍ନ ପରେ ରାଜନୈତିକ ବିରୋଧ ଭାବେ ମଇଦାନରେ ଓଲିଉଡର ଦୁଇ ସୁପରଷ୍ଟାର।
ଫ୍ୟାମିଲି ଫାଇଟ୍ ସରିବା ପରେ ଏବେ ପଲିଟିକାଲ ଫାଇଟ୍। ବିବାହ ବିଚ୍ଛେଦ ପରେ ଏବେ ରାଜନୈତିକ ବିରୋଧୀ। ରାଜ୍ୟ ରାଜନୀତିରେ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପିରେ ଏବେ ଏହି ଦୁଇ ସୁପରଷ୍ଟାର। ବିଜେଡିରେ ବର୍ଷା ଏବଂ ବିଜେପିରେ ଅନୁଭବ। ତେଣୁ ରୋଚକ ହେଉଛି ରାଜ୍ୟ ରାଜନୀତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶଙ୍ଖ ଭବନରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ କିଛି ଦିନ ତଳେ ବର୍ଷାଙ୍କ ପୂର୍ବତନ ସ୍ୱାମୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ପୂର୍ବରୁ ଅନୁଭବ ବିଜେଡି ଟିକେଟରେ ରାଜ୍ୟସଭା ଯାଇଥିଲେ ଏବଂ 2019ରେ ବିଜେଡି ଟିକେଟରେ କେନ୍ଦ୍ରାପଡ଼ା ସାଂସଦ ହୋଇଥିଲେ। ପୂର୍ବରୁ ଉଭୟ ବର୍ଷା ଏବଂ ଅନୁଭବ ବିଜେଡି ସହିତ ଜଡ଼ିତ ଥିଲେ। ଅନୁଭବ ବିଜେଡିର ସକ୍ରିୟ ରାଜନୀତି କରୁଥିବା ବେଳେ ବର୍ଷା ବିଜେଡି ପାଇଁ ଅନେକ ନିର୍ବାଚନରେ ଷ୍ଟାର କ୍ୟାମ୍ପେନର ଭାବରେ ପ୍ରଚାର କରିଛନ୍ତି। ହେଲେ ଅନୁଭବ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ଏବେ ବର୍ଷା ବିଜେଡିରେ ଯୋଗ ଦେଇଛନ୍ତି। ତେଣୁ ବର୍ଷା ଏବଂ ଅନୁଭବ ଏବେ ରାଜନୈତିକ ବିରୋଧୀ ଭାବରେ ସାମ୍ନାସାମ୍ନି ହୋଇଛନ୍ତି।
ସାର୍ଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ସାର୍ଙ୍କର ଯେଉଁ ପର୍ସନାଲିଟି, ସେଇଟା ମୋତେ ସବୁବେଳେ ଇନ୍ସପାୟାର କରିଛି। ସାର୍ ସମସ୍ତଙ୍କ ପାଇଁ ଆଦର୍ଶ ଆଉ ଏମିତି ଜଣେ ମଣିଷ ଯିଏ ଜଣେ ଶ୍ରେଷ୍ଠ ମଣିଷ, ଯିଏ ଏତେ ସ୍ୱଚ୍ଛ, ଏତେ ସୁନ୍ଦର ମଣିଷ, ଗୋଟେ ସୁନ୍ଦର ହୃଦୟବାନ ମଣିଷ, ସେ ସମସ୍ତଙ୍କର ଆଦର୍ଶ ହେବା ଉଚିତ। ତେଣୁ ଆଜି ମଧ୍ୟ ମୁଁ ବହୁତ କୃତଜ୍ଞତା ଜଣାଉଛି।
भारतीय जनता पार्टी में शामिल होने का कारण ये भी है कि जिस तरह से, जिस गति से देश प्रगति की ओर बढ़ रहा है, पूरे विश्व में नंबर 1 कंट्री होने का जो दावा सिर्फ नहीं हो रहा है बल्कि काम हो रहा है उस पर, मैं उस डायनामिज्म, उस बोल्ड स्टेप्स लेने वाले ऑनरेबल प्राइम मिनिस्टर श्री नरेंद्र मोदी जी से प्रभावित हूँ।
ବିଜେପିର ଆଉ କିଛି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ଥିବା ବେଳେ ଦଳ ଅନୁଭବଙ୍କୁ କେଉଁଠୁ ଟିକେଟ୍ ଦେଉଛି ତାପରେ ରହିଛି ନଜର। ସେପଟେ କଟକର ସବୁ ଆସନରୁ ବିଜେଡି ଟିକେଟ୍ ଦେଇଥିବାରୁ ବର୍ଷାଙ୍କୁ ଦଳ କେଉଁ ଦାୟିତ୍ୱ ଦେବ ତାପରେ ମଧ୍ୟ ନଜର ରହିଛି। ସେପଟେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ତାରକା, ଲେଖିକା, ସମାଜସେବୀ, ନାରୀ ସଶକ୍ତିକରଣ କ୍ଷେତ୍ରରେ ବର୍ଷାଙ୍କ ଯୋଗଦାନ ଉଲ୍ଲେଖନୀୟ। ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ, ବିକଶିତ ଓଡ଼ିଶାର ଯାତ୍ରା ବର୍ଷାଙ୍କ ଯୋଗଦାନ ଦ୍ୱାରା ସଫଳ ହେବ ବୋଲି ସସ୍ମିତ ପାତ୍ର କହିଛନ୍ତି।
ଯଦି ନାରୀ ସଶକ୍ତିକରଣ କ୍ଷେତ୍ରରେ କୁହାଯାଏ, ଓଡ଼ିଶାରେ ପ୍ରମୁଖ ଯେଉଁମାନେ ନିଜର ପ୍ରତିଷ୍ଠା କେବଳ ଯେ ଆର୍ଟ, କଲଚର ଆଉ ସିନେମାରେ କରିଛନ୍ତି ସେଇଟା ନୁହଁ, କିନ୍ତୁ ନାରୀ ସଶକ୍ତିକରଣ କ୍ଷେତ୍ରରେ ବର୍ଷା ମ୍ୟାଡାମଙ୍କର ଯେଉଁ ପ୍ରକାର ଭାବରେ ଅବଦାନ ରହିଛି, ଯୋଗଦାନ ରହିଛି, ଏହା ଉଲ୍ଲେଖନୀୟ।
ବର୍ଷା ଅନୁଭବଙ୍କ ରିଏଲ ଯୋଡ଼ିର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଆଉ ପରଦାରେ ମଧ୍ୟ ଯୋଡ଼ି ଦେଖିବାକୁ ମିଳୁନି। ହେଲେ ଏବେ ରାଜନୈତିକ ବିରୋଧୀ ଭାବରେ ସେମାନଙ୍କ ଆଭିମୁଖ୍ୟ ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଦିନରେ ଖରା ତାତି।